Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। OSSC ତରଫରୁ ଗୋଟେ ରିକ୍ରୁଟମେଣ୍ଟ ବାହାରିଥିଲା ଏବଂ ତାର ବିଷୟରେ ଗୋଟେ ଲାଟେଷ୍ଟ ନୋଟିଫିକେସନ୍ ଆସିଛି 28/2/2024ରେ। 28 ତାରିଖରେ କ'ଣ ବାହାରିଥିଲା ଆପଣ ମନେ ଥିବ କି 27/12/2023ରେ ରିକ୍ରୁଟମେଣ୍ଟ ଆସିଥିଲା ଓଡ଼ିଶା ଏକ୍ସାଇଜ୍ରେ SI ପାଇଁ, ଏକ୍ସାଇଜ୍ ଏସ୍ଆଇର ରିକ୍ରୁଟମେଣ୍ଟ ପାଇଁ, ଯେଉଁଠି 33ଟି ପଦବୀ ଆସିଥିଲା। ଏବଂ ସେଇ 33ଟି ପଦବୀ ପାଇଁ ଆପଣ ଯଦି ଏଠି ଟିକେ ଧ୍ୟାନ ଦେବେ, ତାହେଲେ ଦେଖିକି ଆଶ୍ଚର୍ଯ୍ୟ ହେବେ। 56,811 ପ୍ଲସ୍ 8367 ଜଣ ପିଲା ଆପ୍ଲାଏ କରିଥିଲେ। କିନ୍ତୁ କିଛି କାରଣବଶତଃ ସେ ପିଲାମାନଙ୍କ ଆପ୍ଲିକେସନ୍ ଠିକ୍ ଭାବରେ ସବମିଟ୍ ହୋଇପାରିନି, ଯେଉଁଥିପାଇଁ 8367 ଜଣ ପିଲାଙ୍କ ଆପ୍ଲିକେସନ୍ ବର୍ତ୍ତମାନ ରିଜେକ୍ଟ ହୋଇଯାଇଛି। ତାହେଲେ ଏତିକି ପିଲା ବର୍ତ୍ତମାନ କମ୍ପିଟିସନ୍ରେ ଅଛନ୍ତି, 56,811 ଜଣ ପିଲା। ପୋଷ୍ଟ ଅଛି କେତେଟା? ମାତ୍ର 33ଟା। ଠିକ୍ ଅଛି, ତ ଆପଣ ଭାବି ନିଅନ୍ତୁ କେଉଁ ଲେଭେଲର କମ୍ପିଟିସନ୍ ହେବାକୁ ଯାଉଛି ଏଥର OSSCର ଏସ୍ଆଇର ରିକ୍ରୁଟମେଣ୍ଟରେ, ଏକ୍ସାଇଜ୍ ଏସ୍ଆଇର ରିକ୍ରୁଟମେଣ୍ଟରେ। ସେ ବିଷୟରେ ଡିଟେଲ୍ସରେ କଥା ହେବା ଏବଂ ତା ସହିତ ମଧ୍ୟ ଆମେ କଥା ହେବା କି ଏହାର ଏକ୍ଜାମିନେସନ୍ କେବେ ହେବ, ଏକ୍ସାଇଜ୍ ଏସ୍ଆଇର ଏକ୍ଜାମିନେସନ୍ କେବେ ହେବ ଏବଂ ତା ସହିତ କେଉଁ ପିଲାମାନଙ୍କ ଏଠି ନାଁ କଟିଛି, ସେ ପିଲାମାନେ କେମିତି ନିଜ ନାଁ ଖୋଜିକି ପାଇବେ ଏବଂ କେମିତି ଜାଣିପାରିବେ କି କେଉଁ ଗ୍ରାଉଣ୍ଡରୁ ତାଙ୍କ ନାଁଟି କଟିଛି। ଏଠି ସେ ରିଜନ୍ ଦେଇଦେଇଛି, ଇନକମ୍ପ୍ଲିଟ୍ ଆପ୍ଲିକେସନ୍, କ'ଣ କେଉଁ ଗ୍ରାଉଣ୍ଡରୁ କ'ଣ କ'ଣ ଅପଲୋଡ଼ କରିନାହାନ୍ତି, କ'ଣ ନାହିଁ, ସେ ବିଷୟରେ ସବୁ ପିଲାଙ୍କର ଅଲଗା ଅଲଗା ରିଜନ୍ ଅଛି। କିଏ କାହାର କ୍ୱାଲିଫିକେସନ୍ ଡିଟେଲ୍ସ ଠିକ୍ ସେ ନାହିଁ, କାହାର ଆଡ୍ରେସ୍ ଡିଟେଲ୍ସ ନାହିଁ, ଏପରି ବିଭିନ୍ନ ଅଛି। ଆପଣ ନିଜ ନାଁ କିପରି ସର୍ଚ୍ଚ କରିବେ? ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯେକୌଣସି ଟେଲିଗ୍ରାମରୁ ହେଉ କିମ୍ବା ଯେକୌଣସି ପ୍ରକାର ଆପଣ ଯଦି ଏଇ ଯେମିତି PDF view ପାଇଁ ଆପଣ ଯେକୌଣସି ସଫ୍ଟୱେର୍ ୟୁଜ୍ କରୁଥାନ୍ତୁ, ଏଠି ଆପଣ ସର୍ଚ୍ଚ ଅପସନ୍ ମିଳେ ସମସ୍ତ PDF ଭ୍ୟୁରେ। ଏଠି ଆପଣ ଯିବେ ଏବଂ ସର୍ଚ୍ଚ କରିବେ ଯେକୌଣସି ନାଁ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି। ଯେମିତି ଆପଣଙ୍କ ନାଁ ମନେକର ଅମୁକ ଜେନା, ଆପଣ ଜେନା ସର୍ଚ୍ଚ ମାରିଦେବେ। ଦେନ୍ ଆପଣ ଏଠି ଦେଖିପାରିବେ କେତେ ଜଣ ଜେନାଙ୍କ ଏଠି ନାଁ ଅଛି। ଏଠି ଆପଣ ଦେଖିପାରିବେ ତାଙ୍କର। ଆପଣ ଏମିତି ଏଠି ଯିବେ ଏବଂ ତାପରେ ଏଇ ଜାଗାରେ ଆପଣ ଯାଇକି ଅଲଗା ଅଲଗା ଚେକ୍ କରିପାରିବେ। ଠିକ୍ ଅଛି, ଏଠି ଯଦି କ୍ଲିକ୍ କରି ଆଉ ଗୋଟେ ଜେନା ପାଖକୁ ସେ ପଳେଇବେ, ଦେନ୍ ଆଉ ଗୋଟେ ଜେନା, ଏପରି ଭାବରେ ଆପଣ ନିଜ ନିଜ ନାଁ ଖୋଜିପାରିବେ। ଠିକ୍ ଅଛି, ଯଦି ଆପଣ ଯେକୌଣସି ଗ୍ରାଉଣ୍ଡ କଟିଥିବେ, ଦେନ୍ ଆପଣ ଏଠି ଆରାମ ଜାଣିପାରିବେ। ତ ଇଏ ତ ଗଲା ନାଁ ନିଜର ଜାଣିବା ପାଇଁ, ଏଇ ଲିଷ୍ଟରେ ନିଜ ନାଁ ଅଛି ନା ନାହିଁ। ଏବଂ ଆଉ ବଡ଼ କଥା, ଏହାର ଏକ୍ଜାମିନେସନ୍ କେବେ ହେବ? ଏସ୍ଆଇ ଯେଉଁ ବାହାରିଛି 33ଟି ପଦବୀ ଏକ୍ସାଇଜ୍ ଏସ୍ଆଇର, ତାର ଏକ୍ଜାମ୍ କେବେ ହେବ? ଯଦି ଆମେ ଏଠି ଏକ୍ଜାମିନେସନ୍ ବିଷୟରେ କଥା ହେବା, କେତେ ଜଣ କହୁଛନ୍ତି କି ଏହାର ଏକ୍ଜାମ୍ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପରେ ହିଁ ହେବ। କିନ୍ତୁ ଆପଣ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଫରେଷ୍ଟର ଫରେଷ୍ଟ ଗାର୍ଡ଼କୁ OSSSC conduct କରାଉଛି ଏବଂ ଏକ୍ସାଇଜ୍ ଏସ୍ଆଇକୁ OSSC conduct କରାଉଛି। ତ ଆପଣ ଯଦି ଏଇ କଥା ଭାବୁଛନ୍ତି କି ଏହାର ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପରେ ଏକ୍ଜାମ୍ ହେବ, ଅର୍ଥାତ୍ ହେଲା ବେଳକୁ ମେ ଜୁନ୍ ହେଇଯିବ, ତାହେଲେ ଆପଣ ଟିକେ ରିଏଲିଟି ସହ ଜାଗନ୍ତୁ। ଏହାର ଏକ୍ଜାମିନେସନ୍ ଯେତେ ଦୂର ଲାଗୁଛି ଏପ୍ରିଲରେ ହିଁ ହେଇପାରେ, କାରଣ ଅଲରେଡ଼ି ମାର୍ଚ୍ଚ ଆରମ୍ଭ ହେବା ପୂର୍ବରୁ ସେ ରିଜେକ୍ଟ ଲିଷ୍ଟ ଦେଇଦେଇଛନ୍ତି ଏବଂ ଆଡ଼ମିଟ୍ କାର୍ଡ଼ ଡେଫିନେଟଲି ସେ ଏଇ ମାର୍ଚ୍ଚ ମାସ ମିଡ୍ ସୁଦ୍ଧା କିମ୍ବା ମାର୍ଚ୍ଚ ଲାଷ୍ଟ ସୁଦ୍ଧା ଦେଇଦେବେ। ଏବଂ ଏକ୍ଜାମିନେସନ୍ ଯେତେ ଦୂର ରହିଲା, ଏପ୍ରିଲ ସେକେଣ୍ଡ ହାଫ୍ରେ ହେବାର ଚାନ୍ସ ଅଛି, ମାନେ ଏପ୍ରିଲ 15 ପରେ ଆର ଏକ୍ଜାମ୍ ହେବାର ବହୁତ ଚାନ୍ସେସ୍ ଅଛି। ମୋର୍ ଦେନ୍ 90% ଚାନ୍ସ ଅଛି କି ଏଇ ଯେଉଁ ଏକ୍ଜାମିନେସନ୍ ବାହାରିଛି ଏସ୍ଆଇର, ତାର ଏକ୍ଜାମିନେସନ୍ 15 ଏପ୍ରିଲ ପରେ ହେବାର ବହୁତ ଚାନ୍ସେସ୍ ଅଛି। ତ ଆପଣ ସେ ଅନୁଯାୟୀ ବର୍ତ୍ତମାନ ନିଜ ପ୍ରିପାରେସନ୍ ପାଇଁ ଲାଗିଯାଆନ୍ତୁ ଏବଂ ଫରେଷ୍ଟର ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ର ବହୁତ ପାଖାପାଖି ସମୟରେ ଆପଣଙ୍କୁ ଏହାର ମଧ୍ୟ ଏକ୍ଜାମିନେସନ୍ ଦେଖିବା ପାଇଁ ମିଳିବ। ଆପଣ କେବେ ବି କଥା ଭାବନ୍ତୁନି ଯେ ତାପରେ କରିବ, କାରଣ ତାକୁ OSSSC କରୁଛି, ଆକୁ OSSC କରୁଛି, ତ ତାଙ୍କର କିଛି ଫରକ ପଡ଼ୁନି କା ଏକ୍ଜାମ୍ କେବେ। ସେମାନେ ନିଜ ନିଜ କ୍ୟାଲେଣ୍ଡର, ନିଜ ନିଜ ଏସ୍ଓପିରେ ଫଲୋ କରିକି କାମ କରନ୍ତି ଏବଂ ତାଙ୍କ ଦ୍ୱାରା ଯାହାଦ୍ୱାରା କି କିଛି ପ୍ରୋବ୍ଲେମ୍ ହେବନି। ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ତା ବାଟରେ ହେବ ଏବଂ ଏକ୍ସାଇଜ୍ ଏସ୍ଆଇର ଏକ୍ଜାମ୍ ତା ବାଟରେ ହେବ। ଆପଣ ଏଇଠି ଗୋଟେ ଜିନିଷ ମାର୍କ କରିପାରିବେ, ମାତ୍ର 33ଟି ପୋଷ୍ଟ ପାଇଁ ଯଦି 56,811 ଜଣ ପିଲା ବର୍ତ୍ତମାନ ଠିଆ ହେଇକି ଅଛନ୍ତି, ତାମାନେ ଭାବନ୍ତୁ ଆଗାମୀ ଦିନରେ ଯେଉଁ ବହୁତ ସାରା ପୋଷ୍ଟ ଅଛି, ତା ପାଇଁ କେତେ ଲକ୍ଷ ପିଲା ପ୍ରସ୍ତୁତ ହେଇକି ଅଛନ୍ତି। ଠିକ୍ ଅଛି, ଆପଣ ନିଜ ପଢ଼ାପଢ଼ି ଲାଗିଯାଆନ୍ତୁ। ଆପଣଙ୍କ ପ୍ରିପାରେସନ୍ ପାଇଁ ମୋ ତରଫରୁ ଅଲ୍ the best. ଯେମିତି ଆ ବିଷୟରେ କିଛି ନୂଆ ଅପଡ଼େଟ୍ ଆସୁଛି, ଆଡ଼ମିଟ୍ କାର୍ଡ଼ ରିଲେଟେଡ଼ ହେଇଗଲା କି ଅନ୍ୟ ଯାହା କୌଣସି ରିଲେଟେଡ଼, ସେ ସମସ୍ତ ସମୟରେ ଏହି ଚ୍ୟାନେଲ୍ ଉପରେ ଆପଣ ସେସବୁର ଭିଡ଼ିଓ ମଧ୍ୟ ଦେଖିବା ପାଇଁ ପାଇପାରିବେ। ତ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, ଯେମିତି ଇନ୍ ଫ୍ୟୁଚର୍ ଆମେ କୌଣସି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଚାହିଁବୁ, ଆପଣଙ୍କୁ ଭିଡ଼ିଓଟି ମିଳିଯାଉ। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦେବେ। ଜୟ ଜଗନ୍ନାଥ।